ଏସ୍ଏସ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 68ତମ ବାଟାଲିୟନ ବିଏସ୍ଏଫ୍ କମାଣ୍ଡ ଯୋଗେନ୍ଦ୍ର ଅଗ୍ରୱାଲ ଏବଂ ଡିଜି କୋରାପୁଟ ମଦନଲାଲ ମାର୍ଗଙ୍କ ତତ୍ତ୍ୱାବଧାନରେ 68ତମ ବାଟାଲିୟନ ଆଜି ବିଏସ୍ଏଫ୍ ଦ୍ୱାରା ଆୟୋଜିତ ହୋଇଯାଇଛି। କୋରାପୁଟ ଜିଲ୍ଲାର ବିଏସ୍ଏଫ୍ ପୋଷ୍ଟ ବାଧୁଙ୍ଗା ଅଞ୍ଚଳରେ ଅଛି। ଏଏନ୍ଓ ଥିଏଟରର ବିଏସ୍ଏଫ୍ର ପ୍ରଥମ ମହିଳା ଅଧିକାରୀ ଶ୍ରୀମତୀ ଅମରଦୀପ କୌର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଛାତ୍ରମାନଙ୍କ ସହ ଏକ ସୂଚନା ଏବଂ ପ୍ରେରଣାଦାୟକ ଅଧିବେଶନ କରିଥିଲେ। ସେ ସଶସ୍ତ୍ର ବାହିନୀରେ ଶିକ୍ଷା ଏବଂ ବୃତ୍ତି ସୁଯୋଗର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଅନ୍ତର୍ଜାତୀୟ ସୀମାରେ ଅପରେସନରେ ଏଏନ୍ଏଫ୍ ଏବଂ ବିଏସ୍ଏଫ୍ରେ ମହିଳାମାନଙ୍କର ମହତ୍ତ୍ୱ ବିଷୟରେ ମଧ୍ୟ କହିଥିଲେ। ଅଧିବେଶନ ସମୟରେ ସେ ଝିଅମାନଙ୍କୁ ଦେଶ ସେବା କରିବା ଏବଂ ଜୀବନରେ ଏକ ଅନନ୍ୟ ଦୃଷ୍ଟିକୋଣର ବିକାଶ ପାଇଁ ସୁରକ୍ଷା ବାହିନୀରେ ଯୋଗ ଦେବାକୁ ପ୍ରେରଣା ଦେଇଥିଲେ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।